ଚୌଦ୍ବାର ଜାତୀୟ ରାଜପଥ-୧୬ର ବନ୍ଦାଳ ଛକ ନିକଟରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବାରୁ ବାରିକେଡରେ ପିଟି ହେଲା କାର୍। ଦୁର୍ଘଟଣାରେ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଟାଙ୍ଗି ଏବଂ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗ ଆସାନସୋଲରୁ ପୁରୀ ଯାଉଥିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ ରହିଛନ୍ତି। ସତ୍ୟବ୍ରତ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଆଜି ପ୍ରାୟ ଦିନ ସକାଳ 6:30 ସମୟରେ ପଶ୍ଚିମବଙ୍ଗର ଆସାନସୋଲରୁ କୌଶଲ୍ୟ ରାୟଙ୍କ ପରିବାର ପୁରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଆସିଥିଲେ। ଘନ କୁହୁଡି ହେଇଥିବାରୁ ଆମର ଜାତୀୟ ରାଜପଥ ଯୋଉ ଟାଙ୍ଗୀ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16ର ଯୋଉ ନୂଆ କରି ଗୋଟେ ଟୋଲଗେଟ୍ ନିର୍ମାଣ କରାଯାଉଛି ବନ୍ଦାଳ ନିକଟରେ ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଯୋଉ ଗୋଟେ ବଡ କଂକ୍ରିଟ ପିଲାର ରୋଡ କଡ଼ରେ କିନା ଥିଲା, ଯୋଉଟା କି ଡ୍ରାଇଭର ଘନ କୁହୁଡି ଯୋଗୁ ଦେଖି ନ ପାରି ସେ ପିଲାର ଦେହରେ ସିଧାସଳଖ ନେଇକି କାରଟିକୁ ପିଟିଥିଲା ଏବଂ ଯଦ୍ୱାରା ସେଇ ଗାଡିରେ କୌଶଲ୍ୟ ରାୟଙ୍କ ପରିବାରର ସମସ୍ତେ ରହିଥିଲେ। 5 ଜଣ ମହିଳା ଏବଂ 2 ଜଣ ଛୋଟ ପିଲା ଥିଲେ। ସେ ମହିଳାଙ୍କ ମଧ୍ୟରୁ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଡ୍ରାଇଭରଟି ଯେହେତୁ ଗାଡିର ବେଲୁନଟି ଆକ୍ସିଡେଣ୍ଟ ପରେ, ଦୁର୍ଘଟଣା ପରେ ବେଲୁନଟି ବାହାରି ଯାଇଥିଲା, ତେଣୁ ଡ୍ରାଇଭରର କିଛି କ୍ଷତି ହୋଇନଥିଲା। ନିଜେ ଯେ ପରିବାରର ମୁଖିଆ କୌଶଲ୍ୟ ରାୟ, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଗାଡିଟି ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଆଉ ଗୁରୁତର ମାନଙ୍କୁ କଟକ ଏସସିବି ବଡ ମେଡିକାଲ ଏବଂ ଟାଙ୍ଗୀ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।